କୁଚିଣ୍ଡାରେ ଏସିଡିସି ସମୀକ୍ଷା ବୈଠକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆଇଟିଡିଏ ସମ୍ମିଳନୀ କକ୍ଷରେ ଏସ୍ଡିସି ବିଧାନସଭା ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ଏଥିରେ ଅଧ୍ୟକ୍ଷତା କରି କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରି ଲୋକଙ୍କୁ ବିକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସମସ୍ତ ବିଭାଗର ସମୀକ୍ଷା କରି କାର୍ଯ୍ୟର ଅଗ୍ରଗତି ଓ ଆଗକୁ କିଭଳି ଅଧିକ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ସେ ନେଇ ଆଲୋଚନା କରିଥିଲେ। ଏତଦ୍ବ୍ୟତୀତ ଉଠା ଜଳସେଚନ ଓ କ୍ଷୁଦ୍ର ଜଳସେଚନ ମାଧ୍ୟମରେ ଚାଷୀ କିଭଳି ଅଧିକରୁ ଅଧିକ ଉପକୃତ ହୋଇପାରିବେ, ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ମୁଖ୍ୟତଃ ଜଳସେଚନ, ଜଳ ଯୋଗାଣ, ସ୍ୱାସ୍ଥ୍ୟ, ପରିମଳ, କୃଷି, ରାସ୍ତାଘାଟ, ସ୍ୱାସ୍ଥ୍ୟ ଯୋଗାଣ, ଶିକ୍ଷା, ମହିଳା ଓ ଶିଶୁ ବିଭାଗ ଉପରେ ଆଲୋଚନା ହୋଇଥିଲା। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଜିଲ୍ଲା ପରିଷଦର ସିଡିଓ ଧର୍ମେନ୍ଦ୍ର ମଲ୍ଲିକ, କୁଚିଣ୍ଡା ଉପଜିଲ୍ଲାପାଳ ହେମସାଗର ଭୋଇ, କୁଚିଣ୍ଡା ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ କୁମାର ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବ ପ୍ରଧାନ, ଅଧିକାରୀ ସିଡିଏମ୍ଓ, ଜିଲ୍ଲା ଯୋଗାଣ ଅଧିକାରୀ, ଆରଡବ୍ଲ୍ୟୁଏସ୍ଏସ୍, କ୍ଷୁଦ୍ର ଜଳସେଚନ, ପିଏଚ୍ଡି, ଉଠା ଜଳସେଚନ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ଡିଡବ୍ଲ୍ୟୁଓ, ଡିଓ, କୁଚିଣ୍ଡା ବିଡିଓ ନିରଞ୍ଜନ ଶାହ, ବାମରା ବିଡିଓ ପୁଷ୍ପକ ପ୍ରଧାନ, ଜମନକିରା ବିଡିଓ ରୀନା ନାୟକଙ୍କ ସମେତ ବାମରା, କୁଚିଣ୍ଡା, ଜମନକିରା ତହସିଲଦାର ଓ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗ ଦେଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସେଠି 16ଟା ପ୍ରୋଜେକ୍ଟ ଆମର ଟେମ୍ପୋରାରୀ।
ସମୟ ସମୟ ଅବଧି ଭିତରେ ଯଦି ଏମିତି ଆଲୋଚନା ହୁଏ, ତାହେଲେ କାମଟା ଠିକ୍ ହିସାବରେ ହେଇପାରେ ଏବଂ ଗରିବ ଲୋକ ଏବଂ ଅଞ୍ଚଳର ବିକାଶ ହେଇପାରିବ। ସେହି ଦୃଷ୍ଟି ନେଇ ଆଜି ଜିଲ୍ଲାପାଳ, ସିଡିଓ ସମ୍ବଲପୁର, ସମସ୍ତ ବରିଷ୍ଠ ଅଧିକାରୀମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ ଯେଉଁ ଯୋଜନା ହେଉଛି ଏବଂ ଆଗାମୀ ଦିନେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର କ'ଣ ଆଖି ଆଗରେ ରହି କାମ କରିବା, ଏ ବିଷୟକୁ ନେଇକି ବି ତାଙ୍କର ଭିତରେ ଆବେଗତା ବଢ଼ିଛି। ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ କାମ କରିପାରିବୁ।